ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜି ଶ୍ରୀ ଜଗନ୍ନାଥଙ୍କର 32 ବେଶ ଉଦ୍ଘାଟନ ଉତ୍ସବ। ବାଲେଶ୍ଵର ସଦର ବ୍ଲକ ଅନ୍ତର୍ଗତ ସାର୍ଥା, ସେହି ସାର୍ଥା ଗ୍ରାମର ସାର୍ଥା ଚକ ବାଂଶିର ଠାରେ ଗତ 22 ତାରିଖରେ ଉଦ୍ଘାଟିତ ହୋଇଯାଇଛି ମଧୁର ମେଲା। ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ଵର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗ ଦେଇ ଶ୍ରୀ ଜଗନ୍ନାଥଙ୍କର 32 ବେଶକୁ ବିଧିବଦ୍ଧ ଭାବେ ଉଦ୍ଘାଟିତ କରିଥିଲେ।
Preview. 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 Preview.
ସେହି ଉଦ୍ଘାଟନୀ ସଭାରେ ମେଳାର ସମ୍ପାଦକ ତଥା ପ୍ରଫେସର ତରଣୀସେନ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାରେ ସଦର ବିଧାୟକ ସୌରଭ କୁମାର ଦାସ ଓ ବାଲେଶ୍ଵର ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ ଯୋଗ ଦେଇ ସାର୍ଥା ଚକ ବାଂଶିରଠାରେ ଗ୍ରାମବାସୀ ମଧୁର ମେଳା ଆୟୋଜନ କରିଥିବାରୁ ଭୂୟସୀ ପ୍ରଶଂସା କରିବା ସହିତ ଏହି ମଧୁର ମେଳା ଦ୍ୱାରା କୃଷ୍ଣ ଧର୍ମ, ଜଗନ୍ନାଥ ସଂସ୍କୃତି, ବିଶ୍ୱ ସନାତନ ଧର୍ମର ବିକାଶ ହେବା ସହିତ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକତା ଭାବନା ଜାଗରଣ ହୋଇପାରିବ ବୋଲି କହିଥିଲେ।
ନାରାୟଣ ପ୍ରଧାନ, ସଭାପତି, ଜିଲ୍ଲା ପରିଷଦ ବାଲେଶ୍ୱର। ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ଯେଉଁ ଚକସାର୍ଥାରେ ଯେଉଁ ମଧୁର ମେଳାର କାର୍ଯ୍ୟକର୍ତ୍ତା ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି, ଯିଏ ବି ଆମ ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ପ୍ରଭୁ ଜଗନ୍ନାଥଙ୍କୁ ଚକସାର୍ଥା ଭଳିଆ ଏରିଆରେ ଯିଏକି ସୁଦୂରରେ ସମସ୍ତଙ୍କୁ ଦେଖିବାର ବା ସ୍ପର୍ଶ କରିବାର ବା ଅନୁଭୂତିକୁ ପହଞ୍ଚାଇ ପାରୁଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କ ଯେଉଁ ସଂସ୍କୃତି ପ୍ରଚାର ପ୍ରସାର ହେଉଛି ଏବଂ ସନାତନ ଧର୍ମକୁ କିଭଳି ପ୍ରଚାର ପ୍ରସାର ଆଗକୁ ଯାଇପାରିବ, ସବୁ ଲୋକମାନେ କିଭଳି ଭାବରେ ପହଞ୍ଚି ପାରିଛନ୍ତି, ସେମାନେ ଦେଖିପାରିବେ, ତେଣୁ ଏଇ ଯେଉଁ ସୁବିଧା କରାଯାଇଛି ତାଙ୍କୁ ଧନ୍ୟବାଦ।
ଦେଖନ୍ତୁ, ଆଜି ଚକସାର୍ଥା ଗ୍ରାମରେ ଆମର ଯେଉଁ ମଧୁର ମେଳା କାର୍ଯ୍ୟକ୍ରମ ହୁଏ, ଏ ବର୍ଷ ତାଙ୍କ ଦ୍ୱିତୀୟ ବର୍ଷ। କିନ୍ତୁ ଏ ବର୍ଷର ଗୋଟେ ମୁଖ୍ୟ ଆକର୍ଷଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନିଶ୍ଚିତ ଭାବେ ଅଞ୍ଚଳ ଉପରେ ଅଛି। ଆମ ସମସ୍ତଙ୍କ ସୌଭାଗ୍ୟ ଯେ ଏଥର ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 32 ବେଶ ମଧ୍ୟ ଏଇଠି ଅନୁଷ୍ଠିତ ହେଇଛି। ତା ସହିତ ଚୈତନ୍ୟ ମହାପ୍ରଭୁଙ୍କ ମେଳା ମଧ୍ୟ ହେବ। ତ ଗୋଟେ ଅଦ୍ଭୁତ ପରିବେଶ ସୃଷ୍ଟି ହେଇଛି, ଗୋଟେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଏବଂ ଆମେ ସମସ୍ତେ ଜାଣିଛୁ ଯେ ଜଗନ୍ନାଥ ସଂସ୍କୃତି ଏବଂ ମହାପ୍ରଭୁଙ୍କର ଇଚ୍ଛା ନଥିଲେ, ତାଙ୍କ ଆଶୀର୍ବାଦ ନଥିଲେ ତାଙ୍କ ଦର୍ଶନ ବି ଦୁର୍ଲଭ। ଆଜି ମହାପ୍ରଭୁ ଏଠି 32 ବେଶ ତାଙ୍କ ଦର୍ଶନ ଅଞ୍ଚଳବାସୀ ପାଇବେ। ପାଖାପାଖି ବହୁତ ପଞ୍ଚାୟତରୁ ସବୁ ଗ୍ରାମବାସୀମାନେ ଆସିବେ। ନିଶ୍ଚିତ ଭାବେ ପ୍ରଭୁଙ୍କର ଅନେକ ଅନେକ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି ଯେ ଆଜି ସୁଯୋଗ ସୁବିଧା ସମସ୍ତେ ପାଇଛନ୍ତି। ତ ମୁଁ ପୁଣି ଥରେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ଅଞ୍ଚଳ ପ୍ରତି ବହୁତ ବହୁତ ଆଶୀର୍ବାଦ ହଉ ତାଙ୍କର। ଏବଂ ସମସ୍ତଙ୍କୁ ନିବେଦନ କରି, ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ନିବେଦନ କରିବି, ଏ ଦୁର୍ଲଭ ବେଶ ଦେଖିବା ପାଇଁ ଆପଣମାନେ ଆସନ୍ତୁ ଏବଂ ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।
ଆପଣଙ୍କ ନାମ ପରିଚୟ ଦିଅନ୍ତୁ।
ମୋ ନାଁ ବିଚିତ୍ରାନନ୍ଦ ମିଶ୍ର, ଶ୍ରୀ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପର ବିଧାନ କମିଟି ସଦସ୍ୟ। ଆଉ
ଆଜି ଯେଉଁ ଆପଣ ଆସିଛନ୍ତି ଏଠାରେ 32 ବେଶ ପାଇଁ ଏବଂ ନାମ ସଂକୀର୍ତ୍ତନ ପାଇଁ, କିଭଳି ଦେଖୁଛନ୍ତି, ପରିବେଶ କେମିତି ରହିଛି?
ପରିବେଶ ବହୁତ ଭଲ, ଆନନ୍ଦମୁଖର ଏବଂ 32 ବେଶ ସବୁଠି ସମ୍ଭବ ନୁହଁ ଏବଂ 32 ବେଶ ପ୍ରଭୁଙ୍କ ଇଚ୍ଛା ନହେଲେ ହେଇପାରେନି ବୋଲି ଆମର ବିଶ୍ୱାସ। ଆଉ ଏଠି ଯେଉଁ 32 ବେଶ ହେଇଛି, ତ ଜଣେ 32 ବେଶକୁ 32 ଥର ଯାଇକି କେବେ ଦେଖିପାରିବନି ମନ୍ଦିରରେ। ତେଣୁ ଗୋଟିଏ ସ୍ଥାନରେ ଦେଖିଥିବା କାରଣରୁ ଆମର ଏଠି ଯେଉଁ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଆନନ୍ଦର ଲହରୀ ଅଛି।
କ'ଣ କହିବେ ଶ୍ରଦ୍ଧାଳୁମାନଙ୍କୁ?
ଶ୍ରଦ୍ଧାଳୁମାନଙ୍କୁ କହିବି ଯେ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାକୁ ଭଲ ଭାବରେ ଅନୁଭବ କରନ୍ତୁ, କାହିଁକିନା ଏହା ହେଉଛି ସନାତନ ପରମ୍ପରା, ସନାତନ ସଂସ୍କୃତିର ମୂଳ ଉତ୍ସ। ତେଣୁ ଜଗନ୍ନାଥ ସଂସ୍କୃତି ଦେଇକି ଗତି କଲେ ଆମ ସମାଜ ସୁସ୍ଥ ସମାଜ ହେବ।
Preview.
ଏହି ସଭାରେ ମୁଖ୍ୟତଃ ଭାବେ ଶ୍ରୀକ୍ଷେତ୍ର ଧାମ ପୁରୀରୁ ଆସିଥିବା ପଣ୍ଡିତ ବିଚିତ୍ରାନନ୍ଦ ମିଶ୍ର ଯୋଗ ଦେଇ ଲୋକମାନଙ୍କୁ ବିଶ୍ୱ ସନାତନ ଧର୍ମ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ ପ୍ରବଚନ ଦେଇଥିଲେ। ଏହି ସଭାରେ ମଧ୍ୟ ବିଭିନ୍ନ ପଞ୍ଚାୟତର ସରପଞ୍ଚ, PS member ଯୋଗ ଦେବା ସହିତ ବହୁ ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇ ଏହି ମଧୁର ମେଳା ଦ୍ୱାରା ଭକ୍ତ ଓ ଭଗବାନଙ୍କର ମିଳନ ହେବା ସହ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହେବ ବୋଲି କହିଥିଲେ। ଏହି ସଭାରେ ପୂର୍ବତନ ସରପଞ୍ଚ ସଞ୍ଜୀବ କୁମାର ମଣ୍ଡଳ ସ୍ୱାଗତ ଭାଷଣ ଦେବା ସହିତ ଝାଡ଼େଶ୍ୱର ଅତିଥି ଆମନ୍ତ୍ରଣ କରିଥିଲେ। ଏହି ସଭାରେ ଶତାଧିକ ଭକ୍ତ ଉପସ୍ଥିତ ଥିଲେ। KM news, ସ୍ୱାଭିମାନ।
ଦେଖିବେ, ଖାଇବାର ଅଭାବ ନାହିଁ, ଅନ୍ନ ପରେ ଅନ୍ନ ଆସିଯାଉଛି ବଜାରରେ। ଲକ୍ଷ ଲକ୍ଷ ଲୋକ ଦୈନିକ ମହାପ୍ରସାଦ ପାଇପାରୁଛନ୍ତି। ତାପରେ ରାମେଶ୍ୱରରେ ଯାଇ କରନ୍ତି କ'ଣ ନା ଶୟନ। ତେଣୁ ସେଠି ରାମେଶ୍ୱର ମନ୍ଦିରରେ ନୀରବତା ରକ୍ଷା କରିବାକୁ ସମସ୍ତଙ୍କୁ କୁହାହୁଏ ଯେ ପ୍ରଭୁ ଶୟନ କରୁଛନ୍ତି। ତାହେଲେ ଯଦି ବେଶ ପାଇଁକା ଦ୍ୱାର।